ଶିକ୍ଷା ବିଭାଗ ଶିକ୍ଷକ ନିଯୁକ୍ତି ନ ଦେଇ ବିଦ୍ୟାଳୟରେ ଗ୍ରାମବାସୀ ତାଲା ପକାଇବା 3 ଦିନ ହେଲା, ପ୍ରଶାସନ ନୀରବ, ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧାର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କୋଇଲାରୀ ଗ୍ରାମ ପଞ୍ଚାୟତର ଅଧୀନରେ ସରାଗୁଡ଼ା ଗ୍ରାମ। ଉକ୍ତ ଗ୍ରାମରେ ଥିବା ସରକାରୀ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟରେ ତିନି ଜଣ ଶିକ୍ଷକ ଥିଲେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯେନତେନ ପ୍ରକାରେଣ ଶିକ୍ଷାଦାନ କରି ବିଦ୍ୟାଳୟକୁ ଚାଲୁ ରଖିଥିଲେ। ଏହି ନିକଟରେ ଶିକ୍ଷକ ଦିବାକର ବାରିକଙ୍କୁ ସେଠାରୁ ବଦଳି କରି ଡାବୁଗାଁ ଏକ୍ସବୋର୍ଡ଼ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟରେ ଅବସ୍ଥାପିତ କରାଯାଇଛି, ଯାହାକି ଉକ୍ତ ବିଦ୍ୟାଳୟରେ ଶିକ୍ଷକ ଥିବାବେଳେ ସେଠାରୁ ବଦଳି କାହା ସ୍ୱାର୍ଥରେ ବୋଲି ଆଲୋଚନା ହେଉଛି। ପ୍ରଥମ ଦିନ ଗ୍ରାମବାସୀ ବିଦ୍ୟାଳୟରେ ତାଲା ପକାଇବାରୁ ଗଛ ମୂଳେ ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କରିବା ସହିତ ଖୋଲା ସ୍ଥାନରେ ରୋଷେଇ ହୋଇ ମଧ୍ୟାହ୍ନ ଭୋଜନ କରିଥିଲେ। ସେହିପରି ଶୁକ୍ରବାର ଦିନ ତଦନୁସାରେ ବିଦ୍ୟାଳୟ ଚାଲିଥିଲା। ଆଜି ଶନିବାରରେ ଶିକ୍ଷକ ଦ୍ୱୟ ବିଦ୍ୟାଳୟ ଫାଟକ ପାଖରେ ବହୁ ସମୟ ଅପେକ୍ଷା କଲେ, ହେଲେ କୌଣସି ଛାତ୍ରଛାତ୍ରୀମାନେ ଆସି ନ ଆସିବାରୁ ଘରକୁ ଫେରି ଯାଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏଥିନେଇ ଶିକ୍ଷା ବିଭାଗ କରୁଛି କ'ଣ? ଉକ୍ତ ବିଦ୍ୟାଳୟରେ 158 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ଏଠାରେ ସରକାରଙ୍କ ନିୟମ ଅନୁଯାୟୀ ଚାରି ଜଣ ଶିକ୍ଷକ ରହିବା କଥା। ତେବେ ସେଠାରୁ ଶିକ୍ଷକଙ୍କୁ ବଦଳି କରାଗଲା କାହିଁକି? ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ ଆଉ ଗୋଟିଏ ଶିକ୍ଷକ ନ ଦେଇ ସେଠାରୁ ଶିକ୍ଷକ ବଦଳି ହେଲା କାହିଁକି? ଗ୍ରାମବାସୀ ଅଟଳରେ ରହିଛନ୍ତି, ଯେ ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ଦିଆଯାଇନି ସେ ପର୍ଯ୍ୟନ୍ତ ବିଦ୍ୟାଳୟରେ ତାଲା ଝୁଲିବ। ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଶିକ୍ଷକ ନିଯୁକ୍ତି ଦେଇ ତାଲା ଖୋଲି କୋମଳମତି ଛାତ୍ରଛାତ୍ରୀ ବିଦ୍ୟା ଅଧ୍ୟୟନ କରିପାରିବେ, ନଚେତ୍ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧକାରମୟ ହେବ। ଏଥିନେଇ ରବିବାର ଦିନ ଛୁଟି ଥିବାବେଳେ ସୋମବାର ଦିନ ଶିକ୍ଷକ ନିଯୁକ୍ତି କରି ବିଦ୍ୟାଳୟରୁ ତାଲା ଖୋଲି ବିଦ୍ୟାଳୟ ଚାଲୁ ରଖିବା ନେଇ ବୁଦ୍ଧିଜୀବୀ, ଗଣମାଧ୍ୟମ ଓ ଜନସାଧାରଣରେ ଦୃଢ଼ ଦାବି ହେଉଛି। ପ୍ରକାଶ ଥାଉକି, ଏବିଓ ଓ ସିଆର୍ସି ଯାଇ ଗ୍ରାମବାସୀଙ୍କୁ ବୁଝାଇଥିଲେ ମଧ୍ୟ ଗ୍ରାମବାସୀ ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଜିଦିରେ ଅଟଳ ରହିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ସହ ଯଶୋବନ୍ତ ପରିଛାଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।